କେନ୍ଦ୍ରାପଡ଼ା ସହରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ପରିଚିତ The Institute of Commerce and Management ଶିକ୍ଷାନୁଷ୍ଠାନ ପରିସରରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 19 ଜଣ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସିଲ୍ ଓ ପଦକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି।
ମୋ ନାଁ ସ୍ୱାଗତିକା ସେଠୀ। ଏହି ଅନୁଷ୍ଠାନର ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରୀ। ମୁଁ 575 ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ଏଇ ଆମ ଅନୁଷ୍ଠାନରେ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦିଆଯାଏ ଆଉ ପିଲାଙ୍କୁ ବି ପ୍ରପର୍ ପଢ଼ାଯାଏ, କ୍ଲାସ୍ ଠିକ୍ ଟାଇମ୍ରେ ନିଆଯାଏ, ଡିସିପ୍ଲିନ୍ ଅଛି ଆଉ ଶିକ୍ଷକମାନେ ବହୁତ ସହଯୋଗ କରନ୍ତି ପାଠପଢ଼ାରେ। ଏଠି ଗାଇଡ଼େନ୍ସ ବି ଭଲ ଦିଅନ୍ତି।
ମୋର ନାମ ସ୍ମୃତିରେଖା ସାହୁ। ମୁଁ ଏଇ institution ICM Institution of Commerce and ମ୍ୟାନେଜମେଣ୍ଟରେ ପଢ଼ୁଥିଲି +2 କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ମୋର 600ରୁ 564 ଅଛି, 94%। ବହୁତ ଖୁସି ଅଛି ଆଉ ଇନଷ୍ଟିଚ୍ୟୁସନ୍ ବି ବହୁତ ଖୁସି ଅଛି, ଫ୍ୟାମିଲି ମେମ୍ବର ମାନେ ବି ବହୁତ ଖୁସି ଅଛନ୍ତି।
ମୋ ନାଁ ଝରଣା ପାଢ଼ୀ। ମୁଁ ଦାଣ୍ଡିସାହି କଲେଜର ଛାତ୍ରୀ ଅଟେ। 548, 91%। ICM, Institute of Commerce and Management ଆଜ୍ଞା, ଦାଣ୍ଡିସାହି କଲେଜ ଆଜ୍ଞା। ହଁ, ମୁଁ ବହୁତ ଆଶା, ଆଉ ଟିକେ ପରିଶ୍ରମ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଉପସ୍ଥିତ ଥିଲେ। ଆଇସିଏମ୍ ଶିକ୍ଷାନୁଷ୍ଠାନର 7 ଜଣ 90%ରୁ ଅଧିକ, 22 ଜଣ 80%ରୁ ଉର୍ଦ୍ଧ୍ୱ, 42 ଜଣ 70%ରୁ ଅଧିକ, 17 ଜଣ 500 ମାର୍କରୁ ଅଧିକ ରଖିଥିବା ବେଳେ 600ରୁ 575 ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱାଗତିକା ସେଠୀ।
ଚିନ୍ମୟ ଜଗଦେବ। ମୁଁ ଏ କୋଚିଂର ଏକାଡେମିକ୍ ହେଡ଼୍ ଅଛି ଆମର। ଏ ବର୍ଷ ଆମର ସବୁଠୁ ଭଲ ରେଜଲ୍ଟ ହେଇଛି। ଆମର ଯାହା ବେଞ୍ଚ ମାର୍କ ଥିଲା, ଏଥର ସବୁଠୁ ଅଧିକ ମାର୍କ ଯାଇଛି, 575 ଆଉଟ୍ ଅଫ୍ 600। 600ରୁ 575 ମାର୍କ ରଖି ଗୋଟେ ଝିଅଟି ଆମର କୃତୀର୍ଣ୍ଣ ହୋଇଛି। ତା ସହିତ ସାତରୁ ଅଧିକ ଜଣ 90%ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ 17 ଜଣ ପିଲା ରଖିଛନ୍ତି। ଆମର ସମୁଦାୟ 58 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେ 58 ଜଣରୁ ସମୁଦାୟ 17 ଜଣ ପିଲା 500ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଅଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।